ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମଣ୍ଡି ଦୁର୍ନୀତି ପ୍ରତିବାଦରେ କିଷାନ୍ ପଦଯାତ୍ରା ଆରମ୍ଭ ହୋଇଛି। ଚାଷୀ ନେତା କ୍ଷମରାଜ ବାଘଙ୍କ ନେତୃତ୍ୱରେ ଆଜି ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ 130 କିଲୋମିଟର ପଦଯାତ୍ରା ଆରମ୍ଭ ହୋଇଛି। ଶତାଧିକ ଚାଷୀ ଚନ୍ଦାହାଣ୍ଡି ଲ୍ୟାମ୍ପସରୁ ଏକତ୍ରିତ ହୋଇ ପଦଯାତ୍ରାରେ ଭାଗ ନେଇଛନ୍ତି। ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ।
ତାଙ୍କ ବିରୁଦ୍ଧରେ ଆମେ ଏଗନେଷ୍ଟରେ ଛିଡ଼ା ହେବାକୁ ବାଧ୍ୟ ହେବୁ। ସେମାନେ କାହିଁକି ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି? ଚାଷୀମାନେ ଯେଉଁ ପ୍ରକାର ହନସନ ହେଇକରି ହତ୍ୟା ମାନେ ହଇରାଣ ହେଉଛନ୍ତି, ଆମେ ରୋଡ଼ ରାସ୍ତାରେ ହଲେଇକି ତାଙ୍କ ପ୍ରତି ନେଇକି ଯେଉଁ ଦୁର୍ନୀତି ଆମ ପ୍ରତି କରିଛନ୍ତି, ତାଙ୍କର ଦୁର୍ନୀତିର ଜବାବ ଆମେ ସିଧାସଳଖ ଦେବାକୁ ଚାହୁଁଛୁ।
ମହିମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଯଦିନ ପର୍ଯ୍ୟନ୍ତ ମଣ୍ଡି ଦୁର୍ନୀତିରେ ମୁଖ୍ୟ କାର୍ପଟଦାରମାନଙ୍କୁ ଗିରଫ କରାଯାଇନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅବିରତ ରହିବ। ଆଗାମୀ ଦିନରେ ଆମର ଅନଶନ କରାଯିବ। ଦରକାର ପଡ଼ିଲେ ନବରଙ୍ଗପୁର ଜିଲ୍ଲା କ'ଣ ଓଡ଼ିଶାକୁ ଠପ୍ କରି ଦେଖେଇବୁ ଆମେ, ଯଦି କୃଷକମାନଙ୍କର ହକ ଅଧିକାର ମିଳିନାହିଁ।